ହ୍ୟାଲୋ ଏଭ୍ରିୱାନ୍ ପିଲାମାନେ, ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଓଡ଼ିଶାର ଜାତୀୟ ଉଦ୍ୟାନ ଏବଂ ଅଭୟାରଣ୍ୟ ବାବଦରେ, ଓଡ଼ିଶାରେ ଥିବା ନ୍ୟାସନାଲ୍ ପାର୍କସ୍ ଏବଂ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ଠିକ୍ ଅଛି? ତା ସହିତ ଓଡ଼ିଶାର ପ୍ରମୁଖ କଳକାରଖାନା, ମାନେ ଆମର ଓଡ଼ିଶାରେ ଯେତେ ସବୁ ଫ୍ୟାକ୍ଟ୍ରିଜ୍ ରହିଛି, ତା ବାବଦରେ ମଧ୍ୟ ଡିସ୍କସନ୍ କରିବା ଏଇ କ୍ଲାସ୍ରେ। ୟା ପୂର୍ବରୁ ଆମେ ଇଣ୍ଡିଆନ୍ ଜିକେରେ ଆମେ ଡିସ୍କସନ୍ କରିଛନ୍ତି ଆମର ଇଣ୍ଡିଆରେ ଯେତେ ସବୁ ନ୍ୟାସନାଲ୍ ପାର୍କସ୍ ଏବଂ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ରହିଛି ତା ବାବଦରେ। ଯେଉଁ ପିଲାମାନେ ସେଇ କ୍ଲାସ୍କୁ ଦେଖିନାହାନ୍ତି, ପ୍ଲେଲିଷ୍ଟ ଭିଜିଟ୍ କରିକି ଦେଖିନେବେ। ଓକେ, ନହେଲେ ମୁଁ ଡେସ୍କ୍ରିପସନ୍ରେ ମଧ୍ୟ ତାର ଲିଙ୍କ୍ ଦେଇଦେବି, କ୍ଲିକ୍ କରିକି ତାକୁ ଦେଖିନେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ରହିଛି ତାର ନ୍ୟାସନାଲ୍ ପାର୍କସ୍ ବା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ମିଡ଼ିଲରେ ରହିଛି ଦେଖନ୍ତୁ ତାର ସିଏ କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ଏବଂ ରାଇଟ୍ ସାଇଡ଼୍ରେ ରହିଛି ତାର ବନ୍ୟପ୍ରାଣୀ, ମାନେ ସିଏ କେଉଁ ବନ୍ୟପ୍ରାଣୀ ପାଇଁ ପ୍ରସିଦ୍ଧ। ଓକେ, ଫାର୍ଷ୍ଟ ଅଫ୍ ଅଲ୍ ଦେଖନ୍ତୁ ଶିମିଳିପାଳ ନ୍ୟାସନାଲ୍ ପାର୍କ, ଶିମିଳିପାଳ ଜାତୀୟ ଉଦ୍ୟାନ ଜାଣିଥିବେ ସମସ୍ତେ, ଏଇଟା ଆମ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅବସ୍ଥିତ, ମୟୂରଭଞ୍ଜ ଜିଲ୍ଲା। ଠିକ୍ ଅଛି? ଆୟତନ ଅନୁସାରେ ସବୁଠାରୁ ବଡ଼ ଜିଲ୍ଲା ଏବଂ ଜନସଂଖ୍ୟା ଅନୁସାରେ ସବୁଠାରୁ ବଡ଼ ଜିଲ୍ଲା ହେଉଛି ଗଞ୍ଜାମ। ତ ଦେଖନ୍ତୁ, ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ ଶିମିଳିପାଳ ନ୍ୟାସନାଲ୍ ପାର୍କ ସିଏ କ'ଣ ପାଇଁ ପ୍ରସିଦ୍ଧ? ବାଘ ସଂରକ୍ଷଣ କେନ୍ଦ୍ର, ହାତୀ, ଗୟଳ, ସମ୍ବର, ହରିଣ, ମୟୂର, ଭାଲୁ ଏବଂ ସାପ ପାଇଁ। ସେମିତି ଦେଖନ୍ତୁ, ସେକେଣ୍ଡରେ ରହିଛି ଭିତରକନିକା। ଓକେ, ଭିତରକନିକା ଇଏ କେନ୍ଦ୍ରାପଡ଼ାରେ ଅବସ୍ଥିତ, କୁମ୍ଭୀର ପ୍ରଜନନ କେନ୍ଦ୍ର, ସାପ, ହରିଣ ଏବଂ ସମ୍ବର ପାଇଁ ପ୍ରସିଦ୍ଧ। 3 ନମ୍ବରରେ ଦେଖନ୍ତୁ ଟିକରପଡ଼ା, ଯେଉଁଟା ସାତକୋଶିଆ, ଅନୁଗୁଳରେ ଅବସ୍ଥିତ, ଥଣ୍ଟିଆ କୁମ୍ଭୀର ପ୍ରଜନନ ଏବଂ ସଂରକ୍ଷଣ କେନ୍ଦ୍ର। ଠିକ୍ ଅଛି, ଟିକରପଡ଼ା, ସାତକୋଶିଆ। 4 ନମ୍ବରରେ ଦେଖନ୍ତୁ ଗହିରମଥା ସାମୁଦ୍ରିକ ଅଭୟାରଣ୍ୟ, କେନ୍ଦ୍ରାପଡ଼ାରେ ଅବସ୍ଥିତ, ସାମୁଦ୍ରିକ କଇଁଛ ଦେଖନ୍ତୁ ଅଲିଭ ରିଡଲେ, ତା ପାଇଁ ଇଏ ପ୍ରସିଦ୍ଧ। 6 ନମ୍ବରରେ ଦେଖନ୍ତୁ ରହିଛି ହଦଗଡ଼। ହଦଗଡ଼ କ'ଣ ପାଇଁ ପ୍ରସିଦ୍ଧ? କେନ୍ଦୁଝରରେ ରହିଛି, ହାତୀ ପାଇଁ। ନେକ୍ସଟ ଦେଖନ୍ତୁ କୋରଲାପାଟ। କୋରଲାପାଟ କଳାହାଣ୍ଡିରେ ଅବସ୍ଥିତ, ହାତୀ ପାଇଁ ପ୍ରସିଦ୍ଧ। ସେମିତି ଦେଖନ୍ତୁ ନେକ୍ସଟ ରହିଛି କୋଠଗଡ଼। କୋଠଗଡ଼ କନ୍ଧମାଳରେ ଅବସ୍ଥିତ, ବାଘ, ହାତୀ, ଗୟଳ, ହରିଣ, ମୟୂର, ଭାଲୁ ଏବଂ ସମ୍ବର ପାଇଁ ପ୍ରସିଦ୍ଧ। ଚନ୍ଦକା ଅଭୟାରଣ୍ୟ ଜାଣିଥିବେ ସମସ୍ତେ, ଇଏ ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଅବସ୍ଥିତ, ହାତୀ ପାଇଁ ପ୍ରସିଦ୍ଧ। ନନ୍ଦନକାନନ ଦେଖନ୍ତୁ, ନନ୍ଦନକାନନ ମଧ୍ୟ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଇଏ ଦେଖନ୍ତୁ ହାତୀ, ଧଳା ବାଘ, ସଫାରି, ବିଭିନ୍ନ ପ୍ରକାର ପକ୍ଷୀ, ସାପ ଏବଂ ମାଙ୍କଡ଼ ପାଇଁ ପ୍ରସିଦ୍ଧ। ଚିଲିକା ନଳବଣ ଦ୍ୱୀପ, ଇଏ ରହୁଛି ଆମର ଖୋର୍ଦ୍ଧା ଏବଂ ପୁରୀ। ଇଏ ହେଉଛି ପ୍ରସିଦ୍ଧ କ'ଣ ପାଇଁ? ବିଦେଶାଗତ ପକ୍ଷୀ ଏବଂ ଡଲଫିନ୍ ପାଇଁ ପ୍ରସିଦ୍ଧ ଚିଲିକା ନଳବଣ ଦ୍ୱୀପ। ନେକ୍ସଟ ଦେଖନ୍ତୁ ଲଖାରୀ ଉପତ୍ୟକା। ଲଖାରୀ ଉପତ୍ୟକା ଇଏ ଦେଖନ୍ତୁ ଗଜପତି ଜିଲ୍ଲାରେ ଅବସ୍ଥିତ, ହାତୀ, ବାଘ, ମୟୂର ଏବଂ ଭାଲୁ ପାଇଁ ଇଏ ପ୍ରସିଦ୍ଧ। ସୁନାବେଡ଼ା ଅଭୟାରଣ୍ୟ ଦେଖନ୍ତୁ, ସୁନାବେଡ଼ା ଅଭୟାରଣ୍ୟ ପ୍ରସିଦ୍ଧ କ'ଣ ପାଇଁ? ବାଘ, ଗୟଳ, ସମ୍ବର, ହରିଣ ଏବଂ ମୟୂର ପାଇଁ, ନୂଆପଡ଼ା ଜିଲ୍ଲାରେ ଅବସ୍ଥିତ। ବାଇଶପଲ୍ଲୀ, ବାଇଶପଲ୍ଲୀ ଦେଖନ୍ତୁ ଇଏ ଆମର ରହିଛି ନୟାଗଡ଼ରେ। ଓକେ, ନୟାଗଡ଼ ଡିଷ୍ଟ୍ରିକ୍ଟରେ ଅବସ୍ଥିତ, ବାଘ, କୁମ୍ଭୀର, ଭାଲୁ, ହାତୀ, ଗୟଳ, ସମ୍ବର ଏବଂ ହରିଣ ପାଇଁ ପ୍ରସିଦ୍ଧ। ନେକ୍ସଟ ଦେଖନ୍ତୁ ବାଲୁଖଣ୍ଡ ଅଭୟାରଣ୍ୟ। ବାଲୁଖଣ୍ଡ ଅଭୟାରଣ୍ୟ ପୁରୀ ଡିଷ୍ଟ୍ରିକ୍ଟରେ ଅବସ୍ଥିତ, ହରିଣ ଏବଂ କୃଷ୍ଣସାର ମୃଗ, ଓକେ, ତା ପାଇଁ ପ୍ରସିଦ୍ଧ। କୁଲଡିହା, କୁଲଡିହା ଦେଖନ୍ତୁ ବାଲେଶ୍ୱରରେ ଅବସ୍ଥିତ, ହାତୀ ପ୍ରକଳ୍ପ ପାଇଁ ପ୍ରସିଦ୍ଧ। ଦେବ୍ରିଗଡ଼ ସମ୍ବଲପୁରରେ ଅବସ୍ଥିତ, ବାଘ, ହରିଣ, ସମ୍ବର, ମୟୂର ଏବଂ ଗୟଳ ପାଇଁ ପ୍ରସିଦ୍ଧ। ଉଷାକୋଠି, ଉଷାକୋଠି ଦେଖନ୍ତୁ ସମ୍ବଲପୁରରେ ଅବସ୍ଥିତ, ବାଘ, ହରିଣ, ବାଘ, ହରିଣ, ସମ୍ବର, ମୟୂର ଏବଂ ହାତୀ ପାଇଁ ଇଏ ପ୍ରସିଦ୍ଧ। ସେମିତି ଦେଖନ୍ତୁ ଖଳାଶୁଳି, ଖଳାଶୁଳି ଇଏ ରହିଛି ସମ୍ବଲପୁର ଡିଷ୍ଟ୍ରିକ୍ଟରେ, ବାଘ, ହରିଣ, ସମ୍ବର, ମୟୂର ଏବଂ ହାତୀ ପାଇଁ ପ୍ରସିଦ୍ଧ। ଓକେ, ବୁଝିହେଲା? ଇଏ ହେଉଛି ଆମର ସମସ୍ତ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଏବଂ ନ୍ୟାସନାଲ୍ ପାର୍କସ୍ ଓଡ଼ିଶାରେ ସବୁ ରହିଛି। ସେମିତି ଦେଖନ୍ତୁ ଆମର ଓଡ଼ିଶାର ପ୍ରମୁଖ କଳକାରଖାନା, ଓଡ଼ିଶାରେ ଥିବା ଆମର କଳକାରଖାନା ବା ଫ୍ୟାକ୍ଟ୍ରି ସବୁ ଦେଖନ୍ତୁ, ଇଏ ରହିଛି ତାର କଳକାରଖାନା, ଲେଫ୍ଟ ସାଇଡ଼୍ରେ ଦେଇଛି କେଉଁ ସ୍ଥାନରେ ରହିଛି, ତା ସହିତ କେଉଁ ଜିଲ୍ଲାରେ ରହିଛି। ଦେଖନ୍ତୁ ଅଟୋ ଇଣ୍ଡିଆ ରାଉରକେଲାରେ ରହିଛି। ଓକେ, ସୁନ୍ଦରଗଡ଼, ସୁନ୍ଦରଗଡ଼ ଜିଲ୍ଲାରେ ରହିଛି। ସେମିତି ଦେଖନ୍ତୁ ଆଲୁମିନିୟମ କାରଖାନା, ଆଲୁମିନିୟମ କାରଖାନା, ଓକେ, ଆଲୁମିନିୟମ ଫ୍ୟାକ୍ଟ୍ରି ରହିଛି ଦେଖନ୍ତୁ ଅନୁଗୁଳ ଏବଂ ହୀରାକୁଦ ଏବଂ ଦାମନଯୋଡ଼ିରେ।
କେଉଁ ଜିଲ୍ଲାରେ? ଅନୁଗୁଳ, ସମ୍ବଲପୁର ଏବଂ କୋରାପୁଟ। ଇସ୍ପାତ ଫ୍ୟାକ୍ଟ୍ରି ଦେଖନ୍ତୁ ରହିଛି ଡୁବୁରିରେ, ରାଉରକେଲା। Okay, Jajpur, Sundargarh. Chrome factory, chrome କାରଖାନା ଦେଖନ୍ତୁ ରହିଛି ଚୌଦ୍ୱାର, କଟକର ଚୌଦ୍ୱାରଠାରେ। କାଗଜ କାରଖାନା ଚୌଦ୍ୱାର, ରାୟଗଡ଼ା, ବ୍ରଜରାଜନଗର, ମତିଗଦି, କେନ୍ଦୁଝର ଏବଂ କୋରାପୁଟ। ଠିକ୍ ଅଛି। ଦେଖନ୍ତୁ ତାର ଜିଲ୍ଲା କ'ଣ? ସେ କଟକ, ରାୟଗଡ଼ା, ଝାରସୁଗୁଡ଼ା, ବାଲେଶ୍ୱର, କେନ୍ଦୁଝର ଏବଂ କୋରାପୁଟ। କାଚ କାରଖାନା, କାଚ ଫ୍ୟାକ୍ଟ୍ରି ରହିଛି ହୀରାକୁଦ ଠାରେ, ସମ୍ବଲପୁର। ଠିକ୍ ଅଛି, ସମ୍ବଲପୁର ହୀରାକୁଦ। କେବୁଲ ଫ୍ୟାକ୍ଟ୍ରି ଦେଖନ୍ତୁ ରହିଛି ହୀରାକୁଦ ଏବଂ ବାରିପଦାରେ। ତାର ଜିଲ୍ଲା ଦେଖନ୍ତୁ ସମ୍ବଲପୁର ଏବଂ ମୟୂରଭଞ୍ଜ। ନେକ୍ସଟ ଦେଖନ୍ତୁ, କଷ୍ଟିକ୍ ସୋଡା ଫ୍ୟାକ୍ଟ୍ରି ରହିଛି ଦେଖନ୍ତୁ ସୁପାଣ୍ଡିଠାରେ, ଗଞ୍ଜାମ ଜିଲ୍ଲାର। କେମିକାଲ କାରଖାନା, କେମିକାଲ ଫ୍ୟାକ୍ଟ୍ରି ରହିଛି ତାଳଚେର, ଗଞ୍ଜାମରେ, ଅନୁଗୁଳ, ଗଞ୍ଜାମ। ଗୋଳା ବାରୁଦ କାରଖାନା ସଇଁତଳା, ବଲାଙ୍ଗୀର ଜିଲ୍ଲା। ଓକେ, ନେକ୍ସଟ ଦେଖନ୍ତୁ, ଗ୍ରାଫାଇଟ୍ କ୍ରୁସିବୁଲ କାରଖାନା ଟିଟିଲାଗଡ଼ରେ ରହିଛି, ବଲାଙ୍ଗୀର। ଚିନି ଫ୍ୟାକ୍ଟ୍ରି ରହିଛି ଦେଖନ୍ତୁ କେଉଁଠାରେ? ବରଗଡ଼, ନୟାଗଡ଼, ଢେଙ୍କାନାଳ, ଆସ୍କା ଏବଂ ରାୟଗଡ଼ାଠାରେ ରହିଛି। ସେ ମଧ୍ୟ ତାର ଦେଖନ୍ତୁ ଡିଷ୍ଟ୍ରିକ୍ଟ ମଧ୍ୟ ସେୟା ରହିଛି, ବରଗଡ଼, ନୟାଗଡ଼, ଢେଙ୍କାନାଳ, ଗଞ୍ଜାମ ଏବଂ ରାୟଗଡ଼ା। ନେକ୍ସଟ ଦେଖନ୍ତୁ, ଚାର୍ଜ କ୍ରୋମ୍ ଫ୍ୟାକ୍ଟ୍ରି ରହିଛି ଭଦ୍ରକରେ, ଭଦ୍ରକ ଡିଷ୍ଟ୍ରିକ୍ଟ। ଚିନାମାଟି ଫ୍ୟାକ୍ଟ୍ରି ରହିଛି ଦେଖନ୍ତୁ ବେଲପାହାଡ଼, ରାଜଗାଙ୍ଗପୁର, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ ଜିଲ୍ଲାରେ। ଝୋଟ ଫ୍ୟାକ୍ଟ୍ରି ରହିଛି ଦେଖନ୍ତୁ ଧାନମଣ୍ଡଳ, ରୂପସା, ଯାଜପୁର ଏବଂ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ। ସେମିତି ଦେଖନ୍ତୁ, ଟାୟାର ତିଆରି କରିବା ପାଇଁ ତାର ଫ୍ୟାକ୍ଟ୍ରି ରହିଛି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ। ଓକେ, ଟାଇଲ୍ କାରଖାନା, ଟାଇଲ୍ ଫ୍ୟାକ୍ଟ୍ରି ରହିଛି ଚୌଦ୍ୱାର, କଟକ ଠାରେ। ଟ୍ୟୁବ୍ ଫ୍ୟାକ୍ଟ୍ରି ରହିଛି ଦେଖନ୍ତୁ ସେଇ କଟକର ଚୌଦ୍ୱାର ଠାରେ ରହିଛି। ତୈଳ ବିଶୋଧନ କାରଖାନା ପାରାଦୀପ, ଜଗତସିଂହପୁର ଠାରେ ରହିଛି। ଠିକ୍ ଅଛି, ଜଗତସିଂହପୁର ଇଏ ହେଉଛି ସବୁଠାରୁ ଛୋଟ ଜିଲ୍ଲା ଏରିଆ ଅନୁସାରେ ମନେ ରଖିବେ, ଏବଂ ଏରିଆ ଅନୁସାରେ ସବୁଠାରୁ ବଡ଼ ଜିଲ୍ଲା ହେଉଛି କିଏ? ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ଏବଂ ଗଞ୍ଜାମ ଡିଷ୍ଟ୍ରିକ୍ଟ ପପୁଲେସନ୍ ଅନୁସାରେ ସବୁଠାରୁ ବଡ଼ ଜିଲ୍ଲା। ଓକେ, ସେମିତି ଦେଖନ୍ତୁ ଥଣ୍ଡା ପାନୀୟ କାରଖାନା କଟକ, ମଞ୍ଚେଶ୍ୱର, ଖୋର୍ଦ୍ଧା, କଟକ ଏବଂ ଖୋର୍ଦ୍ଧାରେ ରହିଛି। ଦିଆସିଲି କାରଖାନା ରହିଛି ଦେଖନ୍ତୁ ତାଳଚେରରେ, ଅନୁଗୁଳ। ପ୍ଲାଷ୍ଟିକ କାରଖାନା ରହିଛି ମଞ୍ଚେଶ୍ୱର ଏବଂ ଖୋର୍ଦ୍ଧା, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ସେମିତି ଦେଖନ୍ତୁ ଫେରୋ ସିଲିକନ କାରଖାନା ଥେରୁବାଲ, ରାୟଗଡ଼ା। ଫେରୋକ୍ରୋମ କାରଖାନା ଯାଜପୁରରେ ରହିଛି, ଯାଜପୁର ଡିଷ୍ଟ୍ରିକ୍ଟ। ନେକ୍ସଟ ଦେଖନ୍ତୁ ଫେରୋ ମାଙ୍ଗାନିଜ କାରଖାନା ଜଡ଼ା ଏବଂ ରାୟଗଡ଼ା। ଜଡ଼ା ଆମର କେନ୍ଦୁଝର ଏବଂ ରାୟଗଡ଼ା ଠାରେ ରହିଛି। ଠିକ୍ ଅଛି, ଆଉ ଜୟପୁରରେ ମଧ୍ୟ ଦେଖନ୍ତୁ, କୋରାପୁଟ। ଓକେ, ନେକ୍ସଟ ଦେଖନ୍ତୁ ଫେରୋ ଭାଙ୍ଗାଡିୟମ ପ୍ଲାଣ୍ଟ ରାଜଗାଙ୍ଗପୁରରେ ରହିଛି, ସୁନ୍ଦରଗଡ଼ର। ନେକ୍ସଟ ଦେଖନ୍ତୁ ମିଗ୍ ବିମାନ ତିଆରି କାରଖାନା ସୁନାବେଢ଼ା, କୋରାପୁଟର। ସେମିତି ଦେଖନ୍ତୁ ମେସିନ୍ ତିଆରି କାରଖାନା, ମେସିନ୍ ତିଆରି କାରଖାନା ରହିଛି କେଉଁଠାରେ? କାଂସବାହାଲ, ତାଳଚେର। ଓକେ, ସୁନ୍ଦରଗଡ଼, ଅନୁଗୁଳ। ସୂତା କାରଖାନା ରହିଛି ଗୋବିନ୍ଦପୁରରେ ଦେଖନ୍ତୁ, ଢେଙ୍କାନାଳ ଜିଲ୍ଲାର ଗୋବିନ୍ଦପୁରଠାରେ ରହିଛି ସୂତା କାରଖାନା। ସାର କାରଖାନା ସେମିତି ରହିଛି ଦେଖନ୍ତୁ ତାଳଚେରରେ ରହିଛି, ପାରାଦୀପରେ ରହିଛି, ରାଉରକେଲାରେ ରହିଛି, ବରଗଡ଼ରେ ରହିଛି। ଠିକ୍ ଅଛି, ଅନୁଗୁଳ ଜିଲ୍ଲାର ଆମର ରହିଛି, ଅନୁଗୁଳ ଜିଲ୍ଲାରେ ରହିଛି, ଜଗତସିଂହପୁର ଜିଲ୍ଲାରେ ରହିଛି, ସୁନ୍ଦରଗଡ଼ରେ ରହିଛି ଏବଂ ବରଗଡ଼ଠାରେ ରହିଛି। ସିମେଣ୍ଟ କାରଖାନା ରହିଛି ରାଜଗାଙ୍ଗପୁର, ବରଗଡ଼, ସୁନ୍ଦରଗଡ଼ ଏବଂ ବରଗଡ଼ଠାରେ ରହିଛି। ସ୍ପଞ୍ଜ ଆଇରନ୍ ଆମର କେନ୍ଦୁଝରର ଝୁମ୍ପୁରା। ଠିକ୍ ଅଛି, ସେମିତି ନେକ୍ସଟ ଦେଖନ୍ତୁ ସିନ୍ଥେଟିକ୍ କାରଖାନା ଅନୁଗୁଳ, ଅନୁଗୁଳଠାରେ ରହିଛି। ସାଇକେଲ କାରଖାନା ରହିଛି କଟକଠାରେ। ସାବୁନ କାରଖାନା ରହିଛି ଦେଖନ୍ତୁ କଟକ, ବ୍ରହ୍ମପୁର, କଟକ ଏବଂ ଗଞ୍ଜାମର ବ୍ରହ୍ମପୁର। ରେଳ ଡବା ମରାମତି କାରଖାନା, ରେଳ ଡବା ମରାମତି କାରଖାନା ରହିଛି ମଞ୍ଚେଶ୍ୱର, ଖୋର୍ଦ୍ଧାରେ। ଓକେ, ନେକ୍ସଟ ଦେଖନ୍ତୁ ରେୟାର ଆର୍ଥ କାରଖାନା, ରେୟାର ଆର୍ଥ କାରଖାନା ରହିଛି ଛତ୍ରପୁରଠାରେ, ଗଞ୍ଜାମର ଛତ୍ରପୁର। ସେମିତି ଦେଖନ୍ତୁ ଲ୍ୟାମ୍ପ କାରଖାନା ରହିଛି କେଉଁଠାରେ? ଖୋର୍ଦ୍ଧାରେ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ଏବଂ ଲାଷ୍ଟ ଦେଖନ୍ତୁ ଯେଉଁଟାକି ଦେଖନ୍ତୁ ଲୁଣ ରହିଛି, ଲୁଣ ଫ୍ୟାକ୍ଟ୍ରି ରହିଛି ଗଞ୍ଜାମ, ଅସ୍ତରଙ୍ଗ, ଭୋଗରାଇ। ଓକେ, ଗଞ୍ଜାମ, ପୁରୀ ଏବଂ ବାଲେଶ୍ୱର।
ଠିକ୍ ଅଛି, ଇଏ ଥିଲା ଆଜିର କ୍ଲାସ୍ ଓଡ଼ିଶାର ଜାତୀୟ ଉଦ୍ୟାନ ଏବଂ ଅଭୟାରଣ୍ୟ, ତା ସହିତ ଓଡ଼ିଶାର ପ୍ରମୁଖ ଫ୍ୟାକ୍ଟ୍ରି ବା ଆମର କଳକାରଖାନା ଉପରେ। ସୋ ସମସ୍ତେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଏବଂ ଯେଉଁ ପିଲାମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଜି ପାଇଁ ଏତିକି ରହୁଛି। ଲଭ୍ you all, Jay Jagannath.